ପାଇକାଳପୁର ଝିଙ୍କିରିଆ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ନିରୀହ ଶାନ୍ତ ପରିବାର, ପରିବାର କହିଲେ ଦୁଇ ଜଣ, ଜଗନ୍ନାଥ ସାହୁ ଏବଂ ସୁମିତ୍ରା ସାହୁ। ଏମାନେ ଘରେ ଏକୁଟିଆ ରୁହନ୍ତି, କିନ୍ତୁ ଘର ପାଖରେ ପଡ଼ୋଶୀ ଭାବରେ ରୁହନ୍ତି ମହେଶ୍ୱର ସାହୁ, ଜଗବନ୍ଧୁ ସାହୁ, ପିତା ଗଣେଶ୍ୱର ସାହୁ ଓ ତାଙ୍କ ପରିବାର। ଗତ ଗୁରୁବାର ରାତି ପ୍ରାୟ 8ଟା 30 ମିନିଟ୍ରେ ମହେଶ୍ୱର ସାହୁ, ଜଗବନ୍ଧୁ ସାହୁ, ପିତା ଗଣେଶ୍ୱର ସାହୁ ଓ ଜଗବନ୍ଧୁ ସାହୁଙ୍କର ସ୍ତ୍ରୀ ମଞ୍ଜୁଲତା ସାହୁ ଅତର୍କିତ ଭାବରେ ଏକୁଟିଆ ରହୁଥିବା ଜଗନ୍ନାଥ ଓ ତାଙ୍କ ସ୍ତ୍ରୀ ସୁମିତାଙ୍କୁ ଅଶ୍ଳୀଳ ଗାଳି ସହିତ ମାଡ଼ପିଟ, ଦଙ୍ଗା ଏବଂ ଧମକ ଦେଇ କଳି କରିଥିଲେ। ଏବଂ ଏହା ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ଏପରି ଅନେକ ଥର ପ୍ରୟାସ କରିଛନ୍ତି। ତାଙ୍କ ଘରେ ପଶିଛନ୍ତି ଓ ତାଙ୍କ ନିଜସ୍ୱ ପରିବାର କଥାରେ ମୁଣ୍ଡ ପୁରାଇଛନ୍ତି। ଏପରି ହେବା ଦ୍ୱାରା ଏମାନେ ଶାରୀରିକ, ମାନସିକ, ଆର୍ଥିକ ଚାପରେ ଅତିଷ୍ଠ ହେଉଛନ୍ତି, ଯେଉଁଥିପାଇଁ ଶାନ୍ତିରେ ରହିପାରୁନାହାନ୍ତି। ସେ ଉପାୟ ନ ପାଇ ଆଇନର ଆଶ୍ରୟ ନେଇ ବିଫଳ ମଧ୍ୟ ହୋଇଛନ୍ତି। ତେଣୁ ସେ ଆଜି ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରିତ ହୋଇଛନ୍ତି। ଏଥିରେ ଯଦି କିଛି ସୁଫଳ ନ ମିଳେ, ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଦର୍ଶାଇଛନ୍ତି।
ତମକୁ କିଛି କହିଛି? ତମମାନଙ୍କୁ କିଛି କହିଛି? ତୁ ଜାଣି ଘର ତୁ ସେକିଲା ବେଳେ ବସୁ।
ତୁ ମାଗିଆ କହୁଥିଲୁ ବା? ତୋ ବାପା ଲାଗା ନା, ତୋ ବାପା ଲାଗା ନା।
କିଛି କହିଛି? ତମମାନଙ୍କୁ କିଛି
କାହାକୁ ହାଣିଆ କଥା କହୁଥିଲୁ? ହାଣିଆ କଥା
ମୁଁ ହାଣିବା କଥା କହିନି। ହାଣିବା କଥା ମୁଁ କହିନି। ହାଣିବା କଥା ମୁଁ କହିନି।
ହାଣିଆ କଥା କାହାକୁ?
ହାଣିବା କଥା ମୁଁ କହିନି।
ମାଗିଆ ଭଉଣୀ କାହାକୁ?
ତମମାନଙ୍କୁ ହାଣିବା କଥା ଆମେ କହିନୁ।
ମାଛ କିଏ ଧରିଥିଲା? ମାଛ କିଏ ଧରିଥିଲା?
ତମମାନଙ୍କୁ କିଛି କହିନାହିଁ।
ମାଛ କିଏ ଧରିଥିଲା?
କିଏ ଧରିଥିଲା, କଣ ନାହିଁ? ହଁ, ସେ ଆମକୁ
ମାଗିଆ ଭଉଣୀ କାହାକୁ ଭାଇ? ମାଗିଆ ଭଉଣୀ କାହାକୁ?
ତମମାନଙ୍କୁ କିଛି କୁହାହେଇନି, ବୁଝିଲ?
ମାଗିଆ ଭଉଣୀ କାହାକୁ?
ଆରେ ତମମାନଙ୍କୁ କିଛି
ତୁ ଶଳା ଭଲ
ତୁ ଚୁପ ରହ, ତୁ ଚୁପ ରହ, ତୁ ଯା।
ବେଧ ବିଜା ନେଇକି ଭଲ କିଏ ହେଇଥିଲା ଶଳା ରହୁଥିଲା।
ତମମାନଙ୍କୁ କିଛି କୁହାହେଇନି।
ରାନ୍ଧୁଆ ବୋଲି ତ ଘର ଭିତରେ କହୁଛ, ଭଲ କିଏ ହେଇଥିଲା ଘର
ଏମାନଙ୍କୁ କିଛି କହିନି, ଏମାନେ ଦୁଃଖ ପକେଇ ଲୋକ ବାହାରୁଛନ୍ତି, ଏମାନଙ୍କୁ କିଛି କୁହାହେଇନି।
ରାନ୍ଧୁଆ ଭେଡୁଆ।
ତୁ ଚୁପ ରହ।
ରାନ୍ଧୁଆ ଭେଡୁଆ ଗୁଡା। ମୁଁ ଯାଉନି ବେ, ତମେ ଭଳିଆ ବେଧ ବିଜା ବୁଝିଲେ? ରାନ୍ଧୁଆ, ତୁ ଶଳା ରାନ୍ଧୁଆ ବୋଲି ଆଇଛୁ, ତୁ ଶଳା ରାନ୍ଧୁଆ ବୋଲି ଆଇଛୁ, ୟା ଘର ତା ଘର କହୁଛୁ।
ମୁଁ କେମିତି ଜାଣିବି ମାଛ
ମାଛ
ମାଛ ଧରା ହେଇଥିଲା, ମୋ ବାଇକ୍, ମୁଁ ତତେ କିଛି କହିନି, ତୁ ମୋ ସହିତ
ବାଣ୍ଟ କିଏ ଖାଉଥିଲେ?
ମୁଁ ତମମାନଙ୍କୁ କିଛି
ତୁ ହାଣି ଦେଖ, ତୁ ହାଣି ଦେଖିବୁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।